ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିଙ୍ଗୁଡି_ଡ଼ାଲମା। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଦେଖିନେବା। ଏଠି ମୁଁ ଚିଙ୍ଗୁଡ଼ିକୁ ଭାଜିକି ନେଇଯାଇଛି। ଡାଲମା ପାଇଁ ବିଭିନ୍ନ ପ୍ରକାର ପରିବା ନେଇଛି। ବାଇଗଣକୁ କାଟିକି ନେଇଛି, ସାରୁ, ଖମ୍ବ ଆଳୁ, ବିନ୍, କଦଳୀ, ଆଳୁ, ପୋଟଳ, ଅମୃତଭଣ୍ଡା। ଏଠି ନେଇଛି ମୁଁ କିଛି ମୂଳା, କଖାରୁ, ମଟର ନେଇଛି, ଫୁଲକୋବି ଆଉ ଗାଜର ନେଇଛି, ଡାଲି ନେଇଛି। ଏଠି ପିଆଜ, ଟମାଟୋ, ତେଜପତ୍ର ନେଇଛି, ଅଦା ଆଉ ରସୁଣର ପେଷ୍ଟ ନେଇଛି, ପଞ୍ଚ ଫୁଟଣ ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ହେଙ୍ଗୁ ନେଇଛି, ଜିରା ଆଉ ଧନିଆ ପାଉଡ଼ର ନେଇଛି ଆଉ ତେଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଲଗେଇ ଡେକ୍ଚିରେ ପାଣି ଦେବା। ଏବେ ଆମେ ପାଣିରେ ସବୁତକ ପରିବାକୁ କାଟିକି ରଖିଥିଲି ଯେଉଁ, ସେତକ ସବୁ ଦେଇଦେବା, ସିଝେଇ ଦେବା ତାକୁ। କୋବିକୁ ଆମେ ଏବେ ଦେବାନି, ଆମେ ଆକୁ ଟିକେ ଭାଜିକି ଦେବା। ଭାଜି ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ତ ଆମେ ଏଇସବୁ ଜିନିଷକୁ ଆମେ ସିଝେଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେବା। ଅଦା ଛେଚା ଦେଇଦେବା। ମୁଁ ଏଠି ଯେତିକି ଅଦା ନେଇଥିଲି ତାର ଅଧା ପକେଇଲି ସିଝାରେ, ଆଉ ଏତକ ମୁଁ କଷିବା ପାଇଁ ରଖିଦେଇଛି। ଡାଲିକୁ ଧୋଇକି ନେଇଯିବା। ତେଜପତ୍ର ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ ପରିବାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇଦେବା। ଡାଲମା ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଟମାଟୋ ଦେଇଦେବା। ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ କରେଇ ବସେଇ ଆମେ ଫୁଲକୋବି ଯେଉଁ ରଖିଥିଲେ ତାକୁ ଭାଜିଦେବା। ଭଲ ଭାବରେ ଭାଜିଦେବା। କୋବିଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଭଜା କୋବିକୁ ଆମେ ଡାଲମାରେ ପକାଇଦେବା। ପରିବାଟା ବା ଅଧା ଅଧା ସିଝି ଆସିଗଲାଣି, ଆଉ ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ତ ଆଉ ଟିକେ ଭଲ ଭାବେ ଘୋଡ଼େଇକି ସିଝେଇଦେବା। ପରିବା ଗୁଡ଼ା ଆମର ଡାଲି ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। କରେଇ ବସେଇବା। କରେଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ତାତିବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ା ଦେଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଆମର ହେଇଗଲାଣି। ଏବେ ଆମେ ସେଥିରେ ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଲେ ସେଟା ଦେଇଦେବା। ଅଦା ରସୁଣର ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଅଦା ରସୁଣ ହେଇଗଲାଣି, ଆମେ ସେଥିରେ ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ହଳଦୀ ଦେବା କିଛି, ଲଙ୍କା, କଞ୍ଚା ଲଙ୍କା କିଛି କାଟିଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଭଲ ଭାବରେ ମିକ୍ସ କରିଦେବା। ଆମେ ଡାଲମାରେ ଲୁଣ ପକାଇ ଦେଇଛେ, ତ ଏଥିରେ ଟିକେ ଖାଲି ଟମାଟୋ ପାଇଁ ଲୁଣ ପକାଇବା। କରି ପାଉଡ଼ର ଦେବା। ମସଲାଟା ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଏଥିରେ। ଚିଙ୍ଗୁଡ଼ିକୁ ମସଲାରେ ଆମେ ଭଲ ଭାବରେ କଷି ଦେଇଛେ। ତେବେ ଆମେ ଡାଲମାକୁ ସେଥିରେ ଓଜାଡ଼ି ଦେବା।
ଚିଙ୍ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା ଡାଲମାରେ, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଗରମ ମସଲା ଦେବା, ଭଲ ଭାବରେ ମିକ୍ସ କରିଦେବା। ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ ଟିକେ ହେଙ୍ଗୁକୁ ଫୁଟଣ କରି ଦେଇଦେବା। ହେଙ୍ଗୁ ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ହେଙ୍ଗୁଟା ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଏଇଟା ପ୍ରସ୍ତୁତ ହେଇଛି, ବନ୍ଦ କରିଦେବା ଆମେ ଗ୍ୟାସ୍, ଏହାକୁ ଆମେ ସର୍ଭ କରିବା। ପ୍ରସ୍ତୁତ ହେଇଯାଇଛି ଆମର ଚିଙ୍ଗୁଡ଼ି ଡ଼ାଲମା। ଟିକେ ଗାର୍ନିସ୍ କରିଦେବା ଧନିଆ ପତ୍ର ଦେଇ। ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିଥାଏ। ସ୍ପେଶାଲି ଏଇଟା ଲଞ୍ଚରେ ଆମେ ଉଷୁନା ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଟ୍ରାଏ କରନ୍ତୁ ଘରେ, କିପରି ଲାଗିଥାଏ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।
ଗୋଟେ କଥା।